ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଡ୍ରେସ୍ କଟିଂ କରିବା। ଅସ୍ତ୍ର ଦେଇ କେମିତି ଡ୍ରେସ୍ କଟିଂ କରାଯିବ ଆଜିର ଭିଡ଼ିଓରେ ଦେଖିବା। କପଡ଼ା ନେଇଯାଇଛି। ଘେର ଆମର 20 ରଖିବା। 20 ହେଲେ ଆମେ 2 ଇଞ୍ଚ ପ୍ଲସ୍ କରିକିରି ନେବା, 22 ନେବା। 22 ହେଲେ ଯେହେତୁ କପଡ଼ା ଚାରି ଭାଗ ହୋଇ ରହିଛି, 11 ଦୁଣେ 22। ଆମେ ଏଠି ଦୁଇ ଭାଗ ଅଛି କପଡ଼ା, 11 ଦୁଣେ 22 ହେଇଗଲା। ଆମେ 11 ନେଇଗଲେ ଆମେ ପାଇଗଲେ ଘେରଟା ଆମେ ଯଦି ପାଇବା କଥା। ଲମ୍ବ ହେଲା 40, 40 ଅଛି ନା ନାହିଁ? ମେଜରମେଣ୍ଟ ଲମ୍ବ ହେଲା 38, ଚେଷ୍ଟ ହେଲା 33, ୱେଷ୍ଟ ହେଲା 27, ଆଉ ସ୍ଲିଭ୍ ହେଲା 10, ମହୁରି ହେଲା 10 ଅଧେ। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। କପଡ଼ାକୁ ଚାରି ଭାଗ କରିଦେଇଛି, ଦେଖନ୍ତୁ, 1, 2, ତଳେ ଅଛି ଦୁଇ ଭାଗ, ଚାରି ଭାଗ କରିଦେଇଛି। ଘେର 20 ଏବେ 22 ନେଇଯାଇଛି। ଏବେ ଚାଲନ୍ତୁ ଅସ୍ତ୍ର ତାପରେ କେମିତି ପକେଇ କଟିଂ କରିବା। ଏକାଥରେ ଅସ୍ତ୍ର ସହ କପଡ଼ା କଟିଂ କରିବା। ଅସ୍ତ୍ର ମଧ୍ୟ ଚାରି ଭାଗ କରି ପକେଇବା। ଭାଗ କରି ନେଇଯାଇଛି। ଏବେ ଆସନ୍ତୁ ଆମେ ଡାଇଗ୍ରାମ କରିବା। କାନ୍ଧ ଏଠି ହାଫ୍ ଇଞ୍ଚ ଡାଉନ୍ କରି ନେବା। ନେଇଗଲି। କାନ୍ଧ ରଖି ଅଧା, କାନ୍ଧ 13 ଥିଲେ ଆମେ 6.5 ନେଇଯିବା। 6.5 ନେଇଗଲି। କାଖ ଗଲେଇ 5.5। 5.5 ନେଇ ଗାରଟା ନେଇ ତାକୁ ଆମର କାଖ ଗଲେ ସେପ୍ କରିବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ସେପ୍। ଦେଖନ୍ତୁ, ବ୍ୟାକ୍ ପାର୍ଟ ସେପ୍ କରିଦେଲି। ଆଉ ଗୋଟେ ଫ୍ରଣ୍ଟ ପାର୍ଟ ସେପ୍ କରିବା। ଭିତରକୁ ଟିକେ ମଡ଼େଇ ସବୁ ସେପ୍ କରିବା। ଫ୍ରଣ୍ଟ ପାର୍ଟ ସେପ୍ କରିବା, back part front part shape କରିଦେଲେ। ଏବେ ଆସନ୍ତୁ ବେକ ନେବା। ବେକ ଆମର 6 ଇଞ୍ଚରେ କଟିଂ କରିବା। ଏପଟ ରଖିବା 6, ଏପଟ ରଖିବା 6। 6 ହେଲେ ଆମେ 2.5 ଆଉ ପାଏ ନେଇଗଲେ ସିଲେଇ ପରେ ଆମର 6 ଆସିଯିବ। ନେଇଗଲେ ତଳକୁ 6 ଇଞ୍ଚ ଡାଉନ୍ କରିବା। ତ ବିନା ପେଷ୍ଟିଂରେ ବେକ ଆମର କରାଯିବ, ତେଣୁ ଏକାଥରେ ଅସ୍ତ୍ର ସହ କଟିଂ କରିକିରି ପଲଟେଇ ତିଆରି କରାଯିବ। ପେଷ୍ଟିଂ ହେଲେ ଆମେ ବିନା ପେଷ୍ଟିଂ ପକେଇ କଲେ ପେଷ୍ଟିଂରେ ଆମେ ପେପର ପେଷ୍ଟିଂ ଦେଇକିରି ତିଆରି କରାଯାଏ। ଏଟାକୁ ସାଧା ଆମେ ତିଆରି କରିବା। ବେକ ଦେଖ, ବେକ ସେପ୍ କରିଦେଲେ ନା ବିନା ପେଷ୍ଟିଂ ବାଲା ବେକ ତିଆରି ହେବ। ଚେଷ୍ଟ ଆମର ହେଲା 33। 33 ହେଲେ 33କୁ ଚାରି ଭାଗ କରିବା, ତାଥିରେ ଗୋଟେ ଭାଗ ନେଇ ତାଥିରେ 1 ଇଞ୍ଚ ପ୍ଲସ୍ କରିବା। 33କୁ ଚାରି ଭାଗ କଲେ କେତେ ପଡ଼ିଲା? 8 ଚଉ 32, 1 33, 8 ପାଏ, ଆମେ 9 ପାଏ ନେଇଯିବା। ଏତିକି କହିଥିଲି, 13 ଇଞ୍ଚ ତଳକୁ ଡାଉନ୍ କରିକି ଅଣ୍ଟା ଲାଇନ୍ ବାହାର କରିବା। ଅଣ୍ଟା ଅଛି 27। 27 ଥିଲେ 27କୁ ଚାରି ଭାଗ କଲେ କେତେ ପଡ଼ିଲା? 6 ଅଧେ ଆଉ ପାଏ ହେଲେ 27 ହେଇଗଲା। ତାହେଲେ ଏଠି ଆମେ 1 ଇଞ୍ଚ ପ୍ଲସ୍ କରି ନେଇଯିବା, 7 ଅଧେ ପାଏ ନେଇଯିବା। ଦେଖନ୍ତୁ, ଏଠି କାଖ ଲାଇନ୍ ଏଠିକି ନେଇଗଲେ 13 ଇଞ୍ଚ, କାଖ ଲାଇନ୍ ତଳକୁ ନେଇଯିବା 13 ଇଞ୍ଚରେ ଆମର ଏଟା କଟିଂ ଲାଇନ୍ ବାହାରିବ। ଆକୁ ଛାତି ଲାଇନ୍ ଆମେ ଯେତିକି ନେଲେ ଚେଷ୍ଟ 1/4 ପ୍ଲସ୍ 1 ନେଇ 1 ଇଞ୍ଚ ପ୍ଲସ୍ କଲେ, ଆକୁ ମଧ୍ୟ ସେଇଭଳିଆ 1 ଇଞ୍ଚ ପ୍ଲସ୍ କରିକିରି ନେଇଯିବା।
ଏବେ ଆମେ ଛାତି ଲାଇନ୍, ଅଣ୍ଟା ଲାଇନ୍ ଆଉ ଗଣ୍ଠି ଲାଇନ୍ ଟାଣିବା। ଏଠିକୁ ମାର୍ଜିନ୍ ଟାଣିଦେବା। ଏବେ ଦେଖନ୍ତୁ, ଆମର ଡାଇଗ୍ରାମ ସରିଯାଇଛି। ଏପଟରେ ଏପଟ ଚିହ୍ନ ଦେଇ ଆମେ ମାର୍କିଂ କରିନେବା। ଫ୍ରଣ୍ଟ ପାର୍ଟ ସେଟ୍ କରିବା। ଏବେ କଟିଂ ସରିଯାଇଛି ଆମର। ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟର କଟିଂ ସରିଯାଇଛି। ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ ସହିତ ଅସ୍ତ୍ର ରହିଲା। ଏଇଟା ହେଲା ଫ୍ରଣ୍ଟ ପାର୍ଟ। କଟିଂ କରିବା। ସ୍ଲିଭ୍ ଲମ୍ବା ହେଲା 10। ଦୁଇ ଭାଗ କରି ପକେଇଦେବା। 8 ଇଞ୍ଚ ନେଇଯାଏ, 8 ଇଞ୍ଚ ନେଇଗଲି। ଏପଟରେ 10 ଅଛି, 10 ଥିଲେ ଆମେ 11.5 ନେଇଗଲା। ଆମେ ଫୋଲ୍ଡିଂ ପାଇଁ, ଯେଉଁ ସିଲେଇ ପାଇଁ ପାଇଯିବ ନେଇଗଲେ। ଏଇଠି ତଳ ଏପଟରେ 3 ଇଞ୍ଚ ତଳକୁ ଡାଉନ୍ କରିବା। କରିଦେଲି। ଏଠି ଏଠିକି ସେଟ୍ କରିବା। ଏଟା ହେଲା ଆମର ବ୍ୟାକ୍ ପାର୍ଟ, ଏଟା ହେଲା ଫ୍ରଣ୍ଟ ପାର୍ଟ ସେଟ୍। ମହୁରି ହେଲା 10। ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଆଉ ସ୍ଲିଭ୍ ଆଉ ଡୋର କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।